ବାପା ମାନେ ନେଇ ଆସିବ ତ।
ମୋର୍ କନିଆ କି ମୋର୍ ମାହେଜି କି ମୋର୍ ୱାଇଫ କି ମୋର୍ ସ୍ତ୍ରୀ, କାଁଟା ତମେ କହ ଦେବି।
ନେନ୍ସି କେ ଦେଖଲା ଖୁଶ ଲାଗିଗଲା ନେନ୍ସି କେ।
ତ ହେତା ନା। ଧର। ଘର ଭିତରକେ ଯିବେ, ଟୁଆଲ ଢାକି କରି କାନ୍ଦବେ ଏଇଛନ୍। ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ଭଲ ଅଛୁ। ତ ଆଜି ମୋର୍ ଶାଶୁ ଶ୍ୱଶୁର ଆସୁଛନ୍ ଆମ ଘରକେ ବହୁତ ଦିନ ପରେ। ତ ମାରା କାଣା କାଣା କରୁଛନ୍ ଦେଖ। ଅଲରେଡ଼ି ଘର ଝାଡ଼ୁ ପୋଛା ସବୁ ଲାଗିଗଲା ନା, ବର୍ତନ ବାସନ ସବୁ ସଫା ହେଇଗଲା ନା। ମାରା ଇଆଡ଼େ ରସୁଣ ଛିଲୁଛନ୍ ଦେଖ, ତାଙ୍କର ରସୁଣ ଛିଲାନି ସରବାତା, ମସଲା ମୁସଲି ସବୁ କଷବେ, ପୁରା ମାଂସ ଫାଂସ ରେଡ଼ି କରବା ଲାଗି ପୁରା ସେମାନେ।
ଜଲ୍ଦି ଆଇବ ତମେ, ଟିକେ ଜଲ୍ଦି ଆନବା ଲାଗି ଟିକେ ଟ୍ରାଏ କରବ।
ଫୁଲ୍ ଖୁସ୍ ଅଛନ୍ ଆଜି। ନି ହେଲେ 10 ବଜେ ତକ୍ ଶୋଇବା ଲୋକ ଆଜି 5 ବଜେ ଉଠି କରି ରେଡ଼ି।
ଆମକୁ ଟିକେ ସସ୍ତା ଲାଗୁନୁ, 10 ବଜେ ଉଠି ହେଲେ ମୁଇଁ।
ଦେଖ ଦେଖ।
5 ବଜେ ଉଠସି, 5 ବଜେ।
ଇନ ନି ଏକା 10 ବଜେ ତକ୍ ଶୋଇବା ଲୋକ। ତ ଚାଲ, ମୁଇଁ କିଛି ସାମାନ କିଣାକିଣି କରବା ଅଛେ, ଯେହେତୁ ଆସୁଛନ୍ ବୋଲେ ଶାଗ ଡାଲ ସବୁ ଆନବା ପଡ଼ବା। ତ ଯାଏସି ମାର୍କେଟରୁ କାଣା ଆନି କରି ଆଇବି। ତ ଅଫିସ ପହଞ୍ଚି ଗଲି ଏଇଟା ମୁଇଁ। ତ ଖରା ବି କଲା ନା, ଆଉ ପିଲାମାନେ ଆସିଗଲେ ଆଉ ସଟିଂ କରୁଛନ୍। ତ ଚାଲ, ମତେ ମାର୍କେଟ ଯିବା ଅଛେ, ଅଫିସରେ ଟିକେ ଦେଖି ଦେସି ପିଲାମାନକେ, ତାପରେ ମାର୍କେଟ ଯାଇକରି କିଣାକିଣି କର୍ମା। ତ ଏବେ ମୁଇଁ ମଟନ୍ ନେବା ଲାଗି ପଲେଇ ଆଇଛେଁ। ତ ମଟନ୍ କଟିଂ କରବା ଲାଗି କହିଛେ, ଏଇଟା ମୋରଟା ହିଁ କାଟୁଛନ୍, ଜାନୁଛ ବୋଲେ ମୋରଟା ନି ହୋ, ମୁଇଁ କହିଲା କେ ମଟନ୍ ମୋର୍ ଲାଗି କାଟୁଛନ୍। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ପଲେଇ ଆଇଛେଁ ଏଇଟା ସମୋସା ଦୁକାନ, ଆଉ ସମୋସା ପାର୍ସଲ ନେଇକରି ଏଇଟା ଘର୍ ଯାଉଛେଁ। ତ ଘର୍ ସମୋସା ଆନଲାକେ ଏଇଟା ଖାଏମା ବୋଲିକରି ତିନ୍ ଲୋକ୍ ବସଲୁ। 7ଟା ସମୋସା ଆନିଥିଲି, ବଟ୍ ମୋର୍ ମାକେ ଖା ଖା ବୋଇଲାକେ ନି ଖାଏ ନି ଖାଏ, କେନ୍ତା ହୋଟେଲ କେନ୍ତା ନି ବୁଆ, କାଁ କାଁଟା ବନାସନ୍ ବୋଇଲା ଯେ କିଛି ନି ବନାହନ୍, ଖାଲି ନାସ୍ତା ବନସି ବୋଇଲାକେ ଏଇଟା ଗୋଟେ ବେଟି କରି ଖାଉଛେ। ତ ଚାଲ ଜଲ୍ଦି ଜଲ୍ଦି ନାସ୍ତା କରିଦେମା ତିନ୍ ଲୋକ୍ ମିଶିକରି। ଆଉ ସମୋସା ଗରମ ଗରମ ଥିଲା ଯେ ମଜା ଆସିଗଲା ଖାଇକରି ଭାଇ। ତ ସମୋସା ଖାଇ ସାରଲୁ ଆମେ, ଆଉ ଏଇଛନ୍ ଘର୍। ଆଉ ଏଇଟା ଦେଖ ମାୟରା।
ନାଇଁ, ସେଟା କେନ୍ ଟୁକେଲ ଗୋଟେ ତମ ଘରକେ ପୁରା ସଡନଲି ପଲେଇ ଆସଲା।
ମୋର୍ କନିଆର ଚଲନ୍ ନି ନା। ଇ ଦିୱାଲ ଫିୱାଲ କେ ମାରି ମୁରା କରି ଉଧରେ ଦଉଥିସନ୍ ବାବୁ। ଏତେ ମହେଙ୍ଗା ଦିୱାଲ ହେ।
ଦେଖେ ଦେଖ,
ହାଁ? କାଣା?
ଦେଖେ ଦେଖ, ଉଧରଲା ଟିକେ ଦେଖେ ଦେଖ, ଫଟାଲା ଟିକେ।
ସେଦିନ ଗୋଟେ କୋହନି ମାରଲ ଯେ ଉଧରି ଯାଇଛେ ଅଧା ଦିୱାଲ, ଜାନିଛ କି ନି?
କୋହନି କାଁ ହେଲେ?
ଟିକେ ଟାଇମ୍ ମିଲସି କି ନି ଆଉ କି ନି, ମୋବାଇଲ ଦେଖବାଟା ନି ଛାଡ଼।
ତମର ନା ଦେଖା ପାଇଲା ବେ?
ମୋର୍ କନିଆ କି ମୋର୍ ମାହେଜି କି ମୋର୍ ୱାଇଫ କି ମୋର୍ ସ୍ତ୍ରୀ, କାଁଟା ତମେ କହ ଦେବି।
କାଣା ବାକି ଅଛି କି? କାଣା ବାକି ଅଛି କି କହ ଟିକେ।
ତମେ ସ୍ୱର୍ଗରୁ ଆସିଛ।
ସ୍ୱର୍ଗରୁ ନି, ଆମେ ବର୍ଡାରୁ ଆସିଛୁ। କିଏ କିଏ ସ୍ୱର୍ଗରୁ ଆସିଛ ଟିକେ କହବ। କେନ ରେ?
ଦେଖ ଦେଖ, ଘରକେ 50 ଥର ଫୋନ କଲେ ନା ସକାଲୁ, ଆସୁଛ ନା କି ନି, ଆସୁଛ ନା କି ନି ବୋଲିକରି। ଏତେ ଏକ୍ସାଇଟେଡ୍ ଯେ କି ନି ଘରର ଲୋକକେ ପରେଶାନ କରିଦେଉଛନ୍ ଫୋନ କରି କରି। ଏଇଟା ହେଲା ମାହେଜିର ପାୱାର, ବୁଝିଲ?
ଏଇଟା ତ ଗୋଟେ ଟୁକେଲ ମାନଙ୍କର ପାୱାର ହେ।
ଦେଖ, ଫିଲ୍ଟର ବାଲା କ୍ୟାମେରା କେନ୍ ମୋବାଇଲ ଆଇଫୋନ କିନେ ଯେ ତାଙ୍କର ଚେହେରା କେନ୍ତା
ଦେଖ। ନ୍ୟାଚୁରାଲ ଦେଖ, ମୁଇଁ କେନ୍ତା ଦିଶୁଛେ ଦେଖ ଟିକେ, ନ୍ୟାଚୁରାଲ। ତମର ମୋବାଇଲ।
ଆମେ ଦେଖ, 5 ବଜେ ନୁ ମୁହଁ ମୁହାଁ ନି ଧୁଇବା, କିଛି ନି ହେବା, ତେନେ ଚିକନ ଚାକନ ହ୍ୟାଣ୍ଡସମ୍।
ମୁଇଁ ତ ଉଠଲି, ଗାଧଲି, ରାନ୍ଧଲି, କେତେଟା ଶାଗ ରାନ୍ଧିଛେ, କେତେ ଭାତ ରାନ୍ଧିଛେ, କେତେ ରସୁଣ ନିକାଲି।
ଭାତ ତ ଗୋଟେ ରାନ୍ଧସନ୍, କେତେଟା ଭାତ ଖାଇନେ?
କେତେଟା ଭାତ ରାନ୍ଧଲି ବୋଲି ଅଛି ତମକେ।
କେତେଟା ପୁଲାଉ ବନାଲ, ଲେମନ ରାଇସ୍ ବନାଲ, ବିରିୟାନୀ ବନାଲ, ଭେଜ ବିରିୟାନୀ ବନାଲ, କି କାଣା ବନାଲ, କି ଖିଚଡ଼ି ବନାଲ, ସାଧା ଭାତ ଗୋଟେ ରାନ୍ଧିଛନ୍, କେତେଟା ଭାତ ବୋଲିଛନ୍।
ଏଡ଼କିଟା ଗଞ୍ଜ ରାନ୍ଧିଛ, ଏଡ଼କିଟା ଗଞ୍ଜ ଭାତ ରାନ୍ଧିଛେ। ଦେଖି ଦେଖ ଚଲିବ। ଗାଧିଛ।
ମୁଇଁ ଗାଧି କରି ଆସି, ତାପରେ ଭେଟ ପଡ଼ମା କିଚେନରେ। ଆଜି ଟିକେ ମଟନ ବନାବା ଅଛି।
ଏବେ ଆସିଗଲୁ ଆମେ କିଚେନକେ। କିଚେନରେ ଦେଖ, ମାହେରା ପୁରା ବିଜି ହେଇଯାଇଛନ୍, ଆମର ମାଷ୍ଟର ସେଫ୍। ତାଙ୍କର ରେଡ଼ି ହେଇଯାଇଛେ ଖାନା ବନାବା ପ୍ରୋସେସଟା, ଦେଖିପାରୁଥିବ। ମାନେ ଏତେ ଭୁରକୁଟି ବାଲି ଯେ କାଣା କହେମି, ଖାନା ବନେଇ ବନେଇ ବାଲ୍ କେନ୍ତି ଡେବ୍ରି ହାତେ କାଁ।
ବାଲ୍ ସାଇଡ୍ କାଇଁ ଥିଲା?
ସରଗୁରିଆ ଗଲୁ ବାଲ୍ କେତେ।
ମୋର୍ ବାଲ୍ ଆଇଥିଲା ଯେ ମୁଇଁ ଏନ୍ତା କଲି, ଲୋକ୍ ମାନେ ତ ଏନ୍ତା କରସନ୍, ଏନ୍ତା କରସନ୍, ଏନ୍ତା କରସନ୍। ହଁ। ବୁଝିଲ?
ଆର୍ ତମେ ଦେଇଛ କେନ୍ତା କଲ?
ଦେଖ, କହି ଦଉଥିଲି ମୁଇଁ।
ଓ ମାମା।
ଖୁସ୍ ରହ।
ଡ୍ୟୁଟି ନେଇ ଯିବ।
ଚାଲ। କାଁ ହେଲା? ହଁ।
ମାମା ଜୋର ନାଇଁ କରୁ।
କେନ୍ ଲଗାଉଛନ୍ ଯେ?
ରାସ୍ତା ତ ଭଲ ନାଇଁ। ତୁଇ ଆସିଲୁ ବଲ, ମୁଇଁ ତୋକେ ନାଇଁ ଆସି ବୋଲୁଥିଲି। କେନ୍ ଜାଣିଛୁ ସେଟା?
ନି ଚିହ୍ନବା ବଲ।
ଯା କଲୁ।
ଆକାଶ ଦେଇଛନ୍।
ଆମ ତ ଦାଦାଜୀ ଆସୁଛନ୍ ବା। ଆସୁଛନ୍।
ଆସୁଛନ୍।
ମାମା ସାଙ୍ଗେ।
ଆସୁଛନ୍। ହାଏ କରିଦିଅ, ହାଏ କରିଦିଅ।
ହାଏ ସେନ କରିଦେ କାହେଲେ। ଲାଜୁଛୁ କେ?
ତ ଏବେ ମୋର୍ ଶଶୁର ଜି ବି ଆସିଗଲେ। ତ ଦେଖ, ଦୁଇ ସମଧି ସମଧି ଭେଟ ପଡ଼ଲେ, ଭେଟ ସାକ୍ଷାତ ବହୁତ ଦିନ ପରେ ହେଇଛେ ତାକର। ତ ଏଇଟା ଆନିଥିଲା ବଚକାପଣା, ଦେଖ ଧରିକରି ଦୁହିରଛେ ମୁଇଁ ଘରକେ ଗୋଟେ ଗୋଟେ କରି। ମାରାକେ ଦେଖ କେନ୍ତା ଖୁସି ହେଇଛନ୍।
ଖୁସ୍। ନେନ୍ସି କେ ଦେଖଲା ଖୁସ୍ ଲାଗିଗଲା, ନେନ୍ସି କେ। ନେନ୍ସି ତ ପୁରା ପୁରା ଆସି ଯାଇଛେ ନା ପୁରା। 14 କିଲୋ।
ଡାଏଟିଂ ରେ ଅଛନ୍ ନା ମା? ଡାଏଟିଂ କରୁଛ ତମେ, ଡାଏଟିଂ କରୁଛ?
ହଁ? ଡାଏଟିଂ କରୁଛୁ, ତୁଇ ଡାଏଟିଂ କରୁଛୁ କେ? ହେଁ?
କାଁ କରୁଛୁ ସେଟା? କାଁ କରୁଛୁ ଦେଖ।
ତୁଇ କାଁ ରେ ଲିସନ ବଜିଆ ହେଇଯାଇଛୁ ପୁରା।
ନା, ବାଲ୍ ବଢ଼ା ହେଇଛେ ହେଟା। ଚଇ ଆଜି ଗୋଟେ ଲୋକ୍ 2 ୟୁନିଟ୍ର କେକ୍ ଖାଇଦେମି ବୋଲଛନ୍, ଦେଖୁଛ, ଧରି ଦେଇଛନ୍, ଖାଇମି ବୋଲିକରି।
ଚଇ।
ଆଇସ୍କ୍ରିମ୍।
ସିଓ ଖାଇବୁ କରେ।
ଆଇସ୍କ୍ରିମ୍ ବାଲା ହେବ।
ସିଓ ଖାଇବୁ।
ତ ଏଇଟା କିଚେନ୍ରେ ତିନ୍ ଲୋକ୍ ବସଲେ ଆଉ ତାକର କଥାବାର୍ତ୍ତା ଚାଲିଛେ। ଟୁକେଲ୍ ଲୋକର୍ କଥା ତ ଜାନସ, ଟିକେ କଥାକେ ବଢ଼େ ବଢ଼େ କରି କଥା ତାକର ନି ସରେ ନା। ତ ଇବା ରୋଷେଇ କରବାଟା ଛାଡ଼ି ଦେଇକରି କଥା ନେ ମାତି ଦେଇଛନ୍। ତ ଫାଇନାଲି ମୋର୍ କନିଆର ଦିମାଗରେ ଘଣ୍ଟି ବାଜଲା ଆଉ ରୋଷେଇ ବି କରବା ବୋଲି ଜାନଲେ ଆଉ ଏଛନ୍ ମଟନ୍ ବନାବା ଲାଗି ପଲେଇ ଆସିଛନ୍। ଆଉ ଦେଖ, ତେଲରେ ମସଲା ମସଲି ଦେଇକରି କଷବାଟା ଚାଲିଛେ। ଆର୍ ଆମର୍ କଢ଼େଇ ତ ଏତେ ବଡ଼ଟା ଯେ ଭାଇ, 10 କିଲୋ ରାନ୍ଧଲେ ବି କିନି ଇନ କମ୍ ଏକା ଦିଶବା, ଖୁବ୍ ବଡ଼ କଢ଼େଇଟା ହେ। ଏଟା କ୍ୟାମେରାରେ ହେନ୍ତା ଲାଗୁଛେ, ବହୁତ ବଡ଼ କଢ଼େଇଟା ହେ ଏଇଟା। ଟିକେ ଅଛେ ଦଲନା। ଗାଧି କରି ଆସିଗଲି ମୁଇଁ, ଦେଖ, ନି ଗାଧି ଥାଇ। ମାରା କାଁ ବୋଲଛନ୍ ମକେ, ବାକି ଦିନ ତ 10 ମିନିଟ୍ ନାଇଁ ଗାଧସ, ଆଜି କାଁ ହେଲା ଲଡ଼ଗି ଲଡ଼ଗି ଗାଧୁଛ ବୋଲୁଛନ୍। ତ ମାରାର ରୋଷେଇ କେତେ ଦୂର ଗଲାନ ଟିକେ ଦେଖମା, ଚାଲ କିଚେନ୍କେ ଯାଇକରି। ଆଜ୍ଞା ମେ। ତ ରୋଷେଇଟା କମ୍ପ୍ଲିଟ୍ ହେଇଗଲା ନା, ଏବେ ଖାଲି ଖାଇବାର ବାକି ଅଛେ। ଆମା ଖାଇ ଦଉଛେ ନା ଆଗେ ଆଗେ ଆଇକରି, ଯେହେତୁ ସାଧା ଖାଇବାର ଲୋକ ହେ, ଚିକେନ୍ ମଟନ୍ ତ ନନଭେଜ୍ ନି ଚଲେ, ତ ସାଧା ବାଲେ କାଣା କରବା ଜଗି କରି, ହେଥିର୍ଲାଗି ଖାଇ ଦଉଛେ ନା ଖାନା, ଦେଖିପାର। ତ ଏବେ ପାପଡ଼ ଛାନବାଟା ଚାଲୁ ହେଇଗଲା। ମାରା ପାପଡ଼ ଛାନୁଛନ୍, ଆଉ ଏନ୍ତି ଗୋଟେ ଗୋଟେ ତଲେ ବି ପକେଇ ଦଉଛନ୍। ଯେହେତୁ ଟ୍ୟାଲେଣ୍ଟେଡ୍ ମାଇଝି ଆମର୍, କିଛି ଜିନିଷର କମି ନି ନା, ସବୁ ଜିନିଷ ସବୁ ଗୁଣ ଅଛେ ତାକର୍ ନା।
ଭଲ ଅଛି ନା? ଏ କ୍ରେଡିଟ୍ ମକେ ଦେ, ମୁଇଁ ଛାନୁଛେଁ। କେନ୍ତା ନି ଥିମି, କେନ୍ତା ଛାନୁଛେଁ।
ଏଟା ଜିଜୁ ଛାଣି, ଜିଜୁ ଛାଣିଛନ୍। ଆଉ ଦିଦି ନେଇছে ହେଲା।
ତ ଫାଇନାଲି ରୋଷେଇ କରବାଟା ସରିଗଲା। ତ ଏବେ ଖାନା ଖାଏମା ସବୁ ଲୋକ ମିଶିକରି। ଆଉ ଟାଇମ୍ ବି ହେଇଗଲା ନା ଖାନା ଖାଇବାର, ଅଲରେଡ଼ି 1, 1:30 ବାଜିଗଲା ନା। ଦେଖତେ ଦେଖତେ ଟାଇମ୍ ଭାଗିଗଲା, ଜଣା ନି ପଡ଼ଲା। ତ ଚାଲ ଯିମା ମାନେ ଖାଇ ପକାମା ଆଉ ପେଟ ପୂଜା ଜଲ୍ଦି ଜଲ୍ଦି କରିକିନା ଅଲଗା କାମ କର୍ମା। ଡାଇନିଂ ହଲ୍ରେ ଖାଇମୁ ବୋଲିଥିଲୁ, ଲେକିନ୍ ଡାଇନିଂ ହଲ୍ରେ ଏତେ ଲୋକକେ ଜାଗା ନାଇଁ ହୁଏ ଆମର୍ ଘରେ, ଖାଲି ଚାର୍ ପାଞ୍ଚ ଲୋକ୍ ବସି ପାର୍ମା। ତ ସେଥିର୍ ଲାଗି ମାୟରା, ମୋର୍ ସାସ୍, ମୋର୍ ମା ସବୁ ଲୋକ୍ କହିଲେ କି ଯେ ବାହାରେ ବସିକରି ଖାଉଁ ତ ଭଲ୍ ହେବା ବୋଇଲେ। ତ ବାହାରେ ବସିକରି ଏଟା ଚାଲିଛି ଆମର ଭୋଜି କଲା ଏନ୍ତି ସବୁ ଲୋକ୍ ବସିକରି ଖାଉଛନ୍ ଦେଖ। ମାନେ ବାହାରେ ବସିକରି ଖାଇଲେ ବି ମଜା ଲାଗ୍ସି। ତ ମଟନ୍ ପିସ୍ଟା ବେଟମା ଫାଷ୍ଟ, ଝୋଲ୍ ଟିକେ ସାନମା ତା ଭାତରେ। ଆଉ ଜାନୁଛ, ରସାରେ ସାନି କରି ଖାଇଲେ କେନ୍ତା ଟେଷ୍ଟ ଲାଗ୍ସି ଯେ, ମଟନ୍ ଝୋଲ୍ ଯେନ୍ ଖାଇଛ ସେ ଜାନିଥିବ ଭାଇ। ଆଉ ଏଇଟା ମାୟରାର ଲାଲ ବି ପାଝରୁଛେ ଦେଖୁଛ, ଖାଇମି ଖାଇମି ହଉଛନ୍ ଲେକିନ୍ ଖାଇ ନି ପାରବା। ମୁଇଁ ତ ତିଢ଼ି ଦେଲି ନା ଦେଖୁଛ, ଆନନ୍ଦ ଲାଗି ଯାଉଛେ ଖାଇକରି ପୁରା ମଟନ୍ ପିସ୍। କେନ୍ କେନ୍ ଖାଇବା ବୋଇଲେ ଆସ ଆମ ଘର, ଖୁଆମା ଚିଙ୍ଗଡ଼ି ପିସ୍। କେନ୍ତା ଲାଗୁଛେ ମାମା? ମାଂସ କେନ୍ତା ଲାଗୁଛେ? ମଟନ୍ ତ ନି ଖା, ଛେଲ୍ ଶିକାର କେନ୍ତା ଲାଗୁଛେ କହ।
ତ ହେତା ନା।
ମସଲା ଦେଇଥିଲୁ ଯେ ଆଏ ମାଂସ ଭାତେ ବି ଗଦି।
ଆମା ଖାଇଥିଲା ଲୋକ, ସେଥିର୍ ଲାଗି ପାନି ବୁନା ଟିକେ ଦୁହିରେ ଲାଗୁଛେ। ମୋର୍ ନେନ୍ସି ମାମା ଦେଖୁଛ, ଖାଇସାରିଲା ପରେ କି ଝାଡ଼ୁ ନି ମାରିଥି ଯେ ସେମାନେ ଆଇଲେ ଆର୍ ଝାଡ଼ୁ ମାରି ଦେଇଛନ୍, ସାଫ ସୁତରା କରିଦେଇଛନ୍ ଆମ ଘରକେ। ଉପରଟା ତ ଗଲା ଗଲା, ଦୁଆରକେ ବି ଟିକେ ଝାଡ଼ୁ କରିଦେଇଛନ୍। ଦେଖୁଛ ତ, ପୁରା ଫୁଲ୍ ସଫା ସୁତରା। ଏବର୍ନୁ କାମ କରବାଟା ଶିଖିଗଲେ ନା। ତ ବେଶୀ କାମ କରିଦେଲେ, ସେଥିର୍ଲାଗି ମାଏରା ଖୁସି ହେଇକରି ମେହେନ୍ଦି ଲଗେଇ ଦେଇଛନ୍ ନେନ୍ସି ମାମାକେ। ଦେଖୁଛ, ଏ ମେହେନ୍ଦି ଲଗେଇ କରି ଗାଁ ଯିବେ, ତାକର ଗାଁ ଯିବେ, ଆମର୍ ଗାଁରୁ ରିଟର୍ନ। ଆସିଛନ୍ ଜାମ ତୁଲି। ଦେଖ, ଜାମ ଖାଇବା ତୁଲୁଛନ୍।
ଜାମ ଖାଇବା ଲାଗି। ଗୋଟା ଭଲ ଲାଗବା। ହଇ, କେତେ।
ଅଧା ଲୋକ ମଜା ବୋଲସନ୍ ଏଟାକେ, ଜାମ ନି ବୋଲନ୍। ଏଇଟା କେଡ଼େ ବଢ଼ିଛେ ଦେଖ ଉପରେ ପୁରା।
ଉପରେ ତ କେତେ ନି।
ତଲୁ ତୁଲବାଟା ନି ହେଇପାରଲା ଯେ ଉପରକେ ଅଛି, ଛତ ଉପରକେ ଏଟା ଜାମ ତୁଲବା ଲାଗି। ଆମେ ତ ଜାମ କହୁଛୁ, କିଏ କିଏ କାଣା କହେସ କହେବ ଟିକେ ଏଟାକେ। ଓଡ଼ିଆ ନାଇଁ ତ ପିଜୁଲି ବୋଲସନ୍ ବୋଲନ। ତଲେ ଖାଲ ଏନ୍ତା ଅଛେ, ରହ ଟିକେ ତଲକେ ଦେଖିକରି ଉତରସି। ତାପରେ ଉପରୁ ତୁଲମା, କେତେଟା ତୁଲି ହେବା ଯେ। ଆମର ଜାମ ଗଛ। ଦେଖ ଆମର ଜାମ କେନ୍ତା ହେଇଛେ ଯେ। ଏ ପାଟଲାଟା ପଡ଼ିଯିବା। ଧର। ଦେଖ କେତେ ଜାମ ହେଇଗଲା, ଗୋଟେ ବାଲ୍ଟି ହେଇଗଲା। ମାୟରା ତୁଲିଛନ୍ ଏଇଟା। ଗୋଟେ ବାଲ୍ଟି ଜାମ ଖାଇବା।
କେତେ କେତେ।
ଖାଅ। ଝାଲ ଖୁବ୍ ଦୁଛେ ଜାମ ତୁଲି କରି।
ଝାଲ ଦେଖ।
मेहनत का पसीना वाला।
ଜାମ ଦେଖ, ଝାଲ ଦେଖ ଆର୍ ଜାମ ଦେଖ। ଚାଲ ଜାମ ଗଛ ଯିବ।
ଟିକେ କାନ କାନିଆ ହେଇଯାଇଛନ୍ ଟିକେ ଦେଖ।
ନେନ୍ସି କେ ଟିକେ ଦେଖ, ନେନ୍ସି କାନିଆ ହେଇଯାଇଛି ପୁରା।
ଯିବୁ ନା କେ?
ନାଇଁ ଯାନ୍।
ଆଇମି ହୋ, ନାଇଁ ଆଇମି କା। ଏ ଚଇ ଇଆଡ଼େ ନାଇଁ ଯିବୁ। ଇଆଡ଼େ ଯିବୁ। ନାଇଁ କାମ ଖାଇଲି ପିଇଲି କଲି ନମସ୍କାର।
ନୂଆଖାଇ ଭେଟ ଘାଟ ହଉଛନ୍ ନାଇଛନ୍।
ଏ ଚଇ, ମୋ ଗାଡ଼ି କେନ୍ ଦବୁ? ଚଇଟା ବାକି ଅଛି।
ଏଟା ସୁପର ବାଇକ୍ ବାଲା।
ଚଇଟା ବାକି। ନେନ୍ସି କେ ଦେଖ, ନେନ୍ସି କେ ଦେଖ। ଆ ଇଆଡ଼େ।
ଆମେ ତ ଚିନ୍ତା ଆମର ଥିଲେ ଆମର ନହେଲେ କାହା କରିବୁ? ତାକୁ ଆମେ ଅଚିନ୍ତା।
100 ଟଙ୍କା ଭରଲେ 100 କିଲୋମିଟର ଯିବା ଭଲ। ଯାଅ ଅଟକାବ। ବାପା ବାପା ବୋଲି ଟିକେ କିରକିର ହନ ତମେ ତା ଚୁପ୍ ପଡ଼ିକି ଅଛ।
ଖୁବ୍ ଲାଜରିଟା। ଏ ଦେଖଲା ବେଳକୁ ତମକୁ ହସି ଦେବାର ଭାଗି ଦେବା ଭିତରକେ।
ठीक है, आराम से जाओ। ମୋର୍ କନିଆର ଖୁସି ଦେଖ, ଆଇଲେ ବି ଖୁସି, ଯିବା ବେଲେ ବି ଖୁସି। ଯିବା ବେଲେ ଏଥିର୍ ଲାଗି ଖୁସି ହଉଛନ୍ କି ଯେ କାମ କରବାକେ ନି ପଡ଼େ ନା ବୁଆ। ଏତ୍କି ଖାନା ବନେଇ ବନେଇ ଅଟା ମୁଡ଼ କାନ ଦୁଖି ଗଲା, ଜଲ୍ଦି ଭାଗ ବୋଲି କରିଦଉଛ, ଟାଟା ବି କରିଦଉଛନ୍। ବାହାରେ କନିଆ। ଘର ଭିତରକେ ଯିବେ, ଟୁଆଲ ଢାକି କରି କାନ୍ଦବେ ଏଇଛନ୍।
ଟୁଆଲ ଢାକି କରି କାନ୍ଦବେ।
ଆଇଲେ ଆର୍ ପଲେଇ ବି ଗଲେ। କେତେବେଲେ ଆଇଲେ କେତେବେଲେ ଗଲେ କିଛି ଜଣା ନି ପଡ଼ଲା। ବେଲେ ପୁରା କମ୍ ଟାଇମ୍ ଲାଗି ଆଇଲେ ଏନ୍ତି ଲାଗଲା। ମଜା ମସ୍ତି ହସା ହସି ଟିକେ ଭଲ୍ ଲାଗଲା ଆଇଲେ ଯେ। ଲେକିନ୍ ଆସିକରି 2-4 ଦିନ ରହିଲା ଏକା ଭଲ୍ ଲାଗିଥିତା। ମାୟରା ବି ହେଥିଲାଗି ମନ ଦୁଃଖ କରିଛନ୍, ଜଲ୍ଦି ପଲେଇ ଗଲେ ବୋଲିକରି ଦେଖୁଛ। କାରେ ମାୟରାକେ ବି କାମ କରବାକେ ନି ପଡ଼ଥିତା, କେନି ରହିଥିଲେ।
କାମ କରି ଲାଗିଥିତେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇ ପାଖରେ ରଖମା।
ହଁ, ଆମ ବାପା ଟୁଆଲ।
ହଁ, ଟୁଆଲ ଭୁଲି ଯାଇଛନ୍। ଦେଖ, ଟୁଆଲକେ ପଠାବାକେ ପଡ଼ବା, କୋରିୟର କରବା ପଡ଼ବା ଏଇ ଟୁଆଲକେ ଏବେ। ତ ଆଜିର ଭିଡ଼ିଓଟା ଏଇ ପାଖରେ ରଖମା। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବାଟା ନି ଭୁଲବେ। ଆଉ ଆମର ଭିଡ଼ିଓ ମାନେ ଟିକେ ରିଚ୍ ନି ଦେବା ୟୁଟ୍ୟୁବ୍, ତ ପ୍ଲିଜ୍ ଟିକେ ସେୟାର ୱେୟାର କରନ୍ ଆଉ ସପୋର୍ଟ କରନ୍। ଟାଟା।